ସମସ୍ତ ଗଣମାଧ୍ୟମର, ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ଡିଜିଟାଲ ତଥା ଅନ୍ୟ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଉଲ୍ଲାସ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ନମନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ଆମ ସହିତ ଅଛନ୍ତି ଆମ ଫାଉଣ୍ଡେସନର ଅଧ୍ୟକ୍ଷ ବା ଚେୟାରମ୍ୟାନ, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ପ୍ରେମାନନ୍ଦ ଭାଇ, ଆମର ଚଳିତ ବର୍ଷର ନମନ ଫାଉଣ୍ଡେସନର ଅଧ୍ୟକ୍ଷ। ତାଙ୍କ ସହିତ ତାଙ୍କର ବାଁ ପଟେ ଅଛନ୍ତି ଓଲିଉଡର ଚର୍ଚ୍ଚିତ ଅଭିନେତା, ଓଡ଼ିଶାର ବିଶିଷ୍ଟ ସାମାଜିକ କର୍ମୀ ତଥା ନମନ ଫାଉଣ୍ଡେସନର ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ ବା ଉପାଧ୍ୟକ୍ଷ ଏବଂ ମୁଁ ନିଜେ ନମନ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଉଲ୍ଲାସ ବେହୁରା। ଆଜିର ଏ ପ୍ରେସ୍ ବିଜ୍ଞପ୍ତି ଯେଉଁ ପରିପ୍ରେକ୍ଷୀରେ ଡକାଯାଇଛି ଉଣାଅଧିକେ ସମସ୍ତଙ୍କୁ ଜଣା, ତଥାପି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆପଣମାନଙ୍କୁ ସେ ସମ୍ପର୍କରେ ସୂଚିତ କରିବୁ। ମୁଁ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ପାଖରେ ସମ୍ୟକ ସୂଚନା ରଖିବି। ଆମର ଅଧ୍ୟକ୍ଷ ମହୋଦୟ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହିତ ଚଳିତ ବର୍ଷର ରୂପରେଖ ସମ୍ପର୍କରେ ମଧ୍ୟ ସୂଚନା ରଖିବେ। ଉପାଧ୍ୟକ୍ଷ ମହୋଦୟ ଚଳିତ ବର୍ଷର ବିଭିନ୍ନ ଇନିସିଏଟିଭ ଯେଉଁ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚିତ ରଖିବେ। ତେବେ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଏତିକି ଆମେ କହି ରଖିବୁ ଯେ ସମସ୍ତ ପୁଲିସ ଭାଇ ଭଉଣୀମାନେ ଅନବରତ ଯେଉଁ ପ୍ରୟାସ ଜାରି ରଖନ୍ତି ସମାଜରେ ଶୃଙ୍ଖଳାକୁ ବଜାୟ ରଖିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମସ୍ତଙ୍କ ଭିତରେ ନିୟନ୍ତ୍ରଣରେ ରଖିବା ସହିତ ଏକ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ 24x7 ସେମାନେ କୌଣସି ନା କୌଣସି କାର୍ଯ୍ୟରତ ଥାଆନ୍ତି ଆମମାନଙ୍କୁ ଭଲରେ ରଖିବା ପାଇଁ। ଅର୍ଥାତ୍ ସେମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସେ ବାତ୍ୟା ହଉ, ବନ୍ୟା ହଉ, ବର୍ଷା ହଉ, ଦୁର୍ବିପାକ ହଉ, କୌଣସି ପୂଜା ହଉ, ପାର୍ବଣ ହଉ, ଯେତେବେଳେ ଆମେ ସୁରକ୍ଷିତ ଥାଉ ସେମାନେ କୌଣସି ନା କୌଣସି ଭୂମିକାରେ ଆମକୁ ସୁରକ୍ଷା ଦିଅନ୍ତି, ସେବା ଦିଅନ୍ତି। ଅତଏବ ସେମାନଙ୍କର ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଆମେ ବିଗତ ବର୍ଷ ଅର୍ଥାତ୍ 2022 ମସିହାରୁ ପ୍ରେମାନନ୍ଦ ଭାଇଙ୍କ ଅଧ୍ୟକ୍ଷତାରେ, ସବ୍ୟସାଚୀ ଭାଇଙ୍କ ପୌରୋହିତ୍ୟରେ ଆମେ ସମସ୍ତେ ଗୋଟେ ପରିକଳ୍ପନା କରିଥିଲୁ ଯେ ପୁଲିସ ଭାଇମାନଙ୍କ ପାଇଁ, ପୁଲିସ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କର ପରିବାର, କାହିଁକି ନା ପରିବାରର ପ୍ରୋତ୍ସାହନ ଏବଂ ପ୍ରେରଣା ନଥିଲେ ସେମାନେ ମଧ୍ୟ ସେତିକି ସଂକଳ୍ପବଦ୍ଧ ହେଇପାରନ୍ତେ ନାହିଁ। ଅତଏବ ସମସ୍ତ ପୁଲିସ ଏବଂ ସେମାନଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀରେ କରିବା ପାଇଁ ଗତ ବର୍ଷ ତାର ପ୍ରଥମ ସଂସ୍କରଣ ଉତ୍କଳ ମଣ୍ଡପରେ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସ 9 ତାରିଖରେ ନମନ ସଂସ୍କରଣର ଦ୍ୱିତୀୟ ଏଡିସନ ଆସନ୍ତା 9 ତାରିଖ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ, ଯେଉଁଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କର ପରିବାର ମାନେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଗୁଣ୍ଡୁଚି ଭଳି ସେମାନଙ୍କୁ ଟିକେ ପିଠି ଥାପୁଡ଼େଇବା ପାଇଁ, ଟିକେ ଉତ୍ସାହିତ କରିବା ପାଇଁ ଯେ ସେମାନେ ଆମ ପାଇଁ ଯୋଉ ଶ୍ରମଦାନ କରନ୍ତି, ଯୋଉ ସେବା କରନ୍ତି, ତା ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ ସନ୍ଧ୍ୟାରେ ଟିକେ ସେମାନଙ୍କୁ ଉତ୍ସାହିତ କରି ଖୁସି କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଏ ଯୋଉ ଅଭିନବ ପ୍ରୟାସ କରାଯାଇଛି, ଏ ବର୍ଷ କାର୍ଯ୍ୟକ୍ରମରେ କଣ ରହିଛି ଏବଂ ଏ ବର୍ଷ କାର୍ଯ୍ୟକ୍ରମ କାହା ପାଇଁ ଉତ୍ସର୍ଗୀକୃତ କରାଯାଇଛି, ବିଶେଷ କରି ପୁଲିସ ମାନଙ୍କ ଭିତରେ ଚଳିତ ବର୍ଷର ଯୋଉ ସ୍ୱାତନ୍ତ୍ରତା ସେ ସମ୍ପର୍କରେ ଆମର ଉପାଧ୍ୟକ୍ଷ ସୂଚିତ କରିବେ। ତେବେ ଚଳିତ ବର୍ଷ ଆମର ନିଷ୍ପତ୍ତି ନିଆଯାଇଛି ଯେ ଆମେ ଓଲିଉଡର ସମସ୍ତ କଳାକାର, ଅର୍ଥାତ୍ ଓଲିଉଡ ଜଗତର ଅଭିନେତା ଅଭିନେତ୍ରୀ, ସଙ୍ଗୀତ ଜଗତର ଅଭିନେତା, ସଙ୍ଗୀତ ଜଗତର ସମସ୍ତ ବିଶିଷ୍ଟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, ସେମାନଙ୍କୁ ନେଇ ଚଳିତ ବର୍ଷର କାର୍ଯ୍ୟକ୍ରମ କରିବୁ। କାହିଁକିନା ଆମେ ଓଡ଼ିଆ, ଆମ ପ୍ରତିଭାମାନଙ୍କୁ ନେଇକରି ଆମେ ସେ ମଞ୍ଚରେ ସେ ସନ୍ଧ୍ୟାକୁ ଡେଡିକେଟ କରିବା। ତେବେ କୋଉ କୋଉ ଶିଳ୍ପୀମାନେ ଆମ ସହିତ ଚଳିତ ବର୍ଷର କାର୍ଯ୍ୟକ୍ରମରେ ରହିବେ ସେ ସମ୍ପର୍କରେ ଆମର ଉପାଧ୍ୟକ୍ଷ ଜଣାଇବେ। ତେବେ ମୋର କହିବାର କଥା ହେଉଛି, ଏଇ ଯୋଉ ନିଆରା କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗରେ ଏ ନୂଆ ଅଭିନବ ପ୍ରୟାସ ଗୋଟେ ଆନ୍ଦୋଳନରେ ପରିଣତ ହଉ। ଓଡ଼ିଶାର ଘରେ ଘରେ ଅନ୍ତତଃ ପକ୍ଷେ ଯିଏ ଯୋଉଠି ଥାଆନ୍ତୁ ଆପଣମାନଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖି ତାଙ୍କ ଅନ୍ତରରୁ ଗୋଟେ ସାଲ୍ୟୁଟ ମାରିବା ସହିତ ଭଗବାନଙ୍କ ପାଖରେ ଶୁଭେଚ୍ଛା ଜଣାନ୍ତୁ ଯେ ଆମ ପୁଲିସ ଆମର ଗର୍ବ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ, ମୁଁ ଅନୁରୋଧ କରିବି ୟା ପରେ ଆମର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, ବଡ଼ ଭାଇ ସବ୍ୟ ଭାଇଙ୍କୁ ଚଳିତ ବର୍ଷ କେଉଁ କେଉଁ ଶିଳ୍ପୀମାନେ ଆମକୁ ସ୍ୱୀକୃତି ଦେଇଛନ୍ତି, କଣ କଣ କାର୍ଯ୍ୟକ୍ରମ ରହିବ, କିଏ କିଏ କୋରିଓଗ୍ରାଫର ରହିବେ ସେ ସମ୍ପର୍କରେ ସୂଚନା ଦେବେ। ପରିଶେଷରେ ଆମର ଅଧ୍ୟକ୍ଷ ତାଙ୍କର ଶୁଭେଚ୍ଛା ସହିତ ଚଳିତ ବର୍ଷର ପ୍ରେସ୍ ବିଜ୍ଞପ୍ତିର କାର୍ଯ୍ୟକ୍ରମକୁ ଶେଷ କରିବେ।